ଦୀପର ପର୍ବ ଦୀପାବଳି ଧୁମଧାମରେ ପାଳନ କରିବା ପାଇଁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖା ଦେଇଥିବା ବେଳେ ଦୀପାବଳି ଦିନ ସମ୍ଭାବ୍ୟ ବର୍ଷାକୁ ନେଇ ଆଶା ଆଶଙ୍କାରେ ଏବେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାବାସୀ। ଦୀର୍ଘ 20 ବର୍ଷ ଧରି କୋଭିଡ କାରଣରୁ ଦୀପାବଳି ପର୍ବକୁ ଠିକ୍ ଭାବରେ ପାଳନ କରିପାରିନଥିବା ବେଳେ ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଇବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଦେଖାଦେଇଛି। ଅନ୍ୟପଟେ ବାଣ ବ୍ୟବସାୟୀମାନେ ଭଳିକି ଭଳି ବାଣ ବିକ୍ରି କରୁଥିବା ବେଳେ ବାଣର ମହଙ୍ଗା ଦର ବାଣ କିଣୁଥିବା ଲୋକଙ୍କୁ ନିରାଶ କରୁଛି। ଅନ୍ୟପକ୍ଷରେ ଦୀପାବଳି ଦିନ ସମ୍ଭାବ୍ୟ ବର୍ଷାକୁ ନେଇ ବାଣ ବ୍ୟବସାୟୀ ଓ ଗ୍ରାହକ ଦୀପାବଳି ପାଳନକୁ ନେଇ ଆଶଙ୍କାରେ ରହିଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୋ ନାଁ ମନୋଜ ସାହୁ।
ତ ଚଳିତ ବର୍ଷ ଦୀପାବଳି ପାଇଁ ଯେଉଁ ବାଣର ଷ୍ଟଲ୍ ଆପଣ ଖୋଲିଛନ୍ତି, କେମିତି ବ୍ୟବସାୟ ଦେଖୁଛନ୍ତି ଏବଂ ଯେଉଁ ବର୍ଷା ଆଶଙ୍କାକୁ ନେଇ କ'ଣ କହିବେ?
2 ବର୍ଷ ହେଲାଣି ତ ବନ୍ଦ ଥିଲା। ଆମେ ଯେଉଁ ରେଟ୍ରେ ଆଣିଥିଲୁ, ସେ ରେଟ୍ ଠାରୁ ଏଇଖିଣା ଡବଲ ରେଟ୍ କିଣା ପଡ଼ୁଛି। ଆଜ୍ଞା, କଷ୍ଟମରକୁ କହିଲା ବେଳକୁ ଏତେ ପଇସା କାହିଁ ନା, ଆଉ ଜିନିଷ ଯେମିତି ରେଟ୍ ବଢ଼ୁଛି ସେମିତି ଏସବୁ ବଢ଼ୁଛି। ଏଇସବୁ ଜିନିଷ କିଣା ବିକା ଚାଲିଛି ଆଉ।
ତ ଯେଉଁ ବର୍ଷାର ଆଶଙ୍କା କରାଯାଉଛି ଦୀପାବଳିରେ ବା କ'ଣ କହିବେ ତାକୁ ନେଇ?
ବର୍ଷା ପାଇଁ ତ ସମସ୍ତେ ତ ଚିନ୍ତାରେ ରହିଛନ୍ତି। ଆଉ ବେପାର ତ ଜମା ଗୋଟେ ଦିନ ବେପାର ରହିଲା, ଯାହା ହେବ ଆଉ।
କ'ଣ ଆଶା କରୁଛନ୍ତି, ଯେଉଁ ଇନଭେଷ୍ଟ କରିଥିଲେ?
ଆଶା କରୁଛି ସରିଯିବ ବୋଲିକି। ବାଣ ଯେଉଁଠି 50ଟା 60ଟା ଦୋକାନ ହୁଏ, ସେଠି ଜମା 12ଟା ଦୋକାନ ହେଇଛି। ଆଉ ତେଣିକି ଯାହା ହେବ, କଷ୍ଟମର ତ ଏମିତି ସବୁ ଆସୁଛନ୍ତି, ଗୋଟେ ଗୋଟେ ନେଉଛନ୍ତି ଆଉ।
ନାଁ କୁହ।
ମୁଁ ସୁମିତ ସାହୁ। ଆଉ 2 ବର୍ଷ ହେଲା କୋଭିଡ଼ ଚାଲିଥିଲା। କୋଭିଡ଼ ଚାଲିଲେ ବାଣ ବେପାର ଦୋକାନ ବି ଯାଉ ପଡ଼ିନଥିଲା। କଟକଣା ଭିତରେ ଦୋକାନ ବି ପଡ଼ିନଥିଲା। ଦୋକାନରୁ ବାଣ ଏ ବର୍ଷ କୋଭିଡ଼ ଯେହେତୁ ନାହିଁ, କୋଭିଡ଼ର କମି ଇଏ ଆଶଙ୍କା କମିଯାଇଛି। କମିଥିବାରୁ ବାଣ ଷ୍ଟାଡ଼ିୟମରେ ପଡ଼ିଛି, ଷ୍ଟାଡ଼ିୟମରୁ କିଣିବାକୁ ଆସିଥିଲୁ। ଆଉ କୋଭିଡ଼ ଭିତରେ, କୋଭିଡ଼ ପରେ ଯେଉଁ ବାଣ ରେଟ୍ ବି ବହୁ ହାଇ ଉଞ୍ଚା ଅଛି। ଆମେ ଭାବିଥିଲୁ ଯେ ଦୀପାବଳିଟା ଏଥର ଭଲ ସେଲିବ୍ରେସନ୍ ହେବ। ବର୍ଷା ହେବାର ଆଶଙ୍କା ରହୁଛି। ମନରେ ଟିକେ ଭୟ ରହୁଛି ଆଉ।